ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ବାଲେ ବାଲ ବିଧୁର୍ଗଳେ ଚ ଗରଳಂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣಂ ସୁରଗୁରୁಂ ସର୍ବାଧିପଃ ସର୍ବଦା ସର୍ବ ସର୍ବଗତଃ ଶିବସ୍ୟ ଶିନିବ ଶ୍ରୀଶଙ୍କର ପାତୁ ମାମ୍। ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଧର୍ମ କହିଲେ ଆମେ କ'ଣ ବୁଝୁ? ପିଲାଦିନେ ଆମେ ପାଠ ବହିରେ ପାଠ ପଢ଼ିଛେ, ଅଗ୍ନିର ଧର୍ମ ସେ ବସ୍ତୁକୁ ଜଳେଇ ଦେବ, ଜଳର ଧର୍ମ ତାହା ନିମ୍ନଗାମୀ ହେବ। ଯଦି ଅଗ୍ନି ଭଳିଆ ଦେଖାଯାଉଥିବା ଗୋଟେ ଜିନିଷ କିନ୍ତୁ ଜଳେଇ ପାରୁନାହିଁ, ତାହେଲେ ଆମେ ତାକୁ କେବେ ବି ଅଗ୍ନି ବୋଲି କହିବା ନାହିଁ। ଜଳ ଯେତେବେଳେ ନିମ୍ନଗାମୀ ହୁଏ ନାହିଁ, ସେତେବେଳେ ତାହା ଆଉ ଜଳ ଅବସ୍ଥାରେ ନଥାଏ, ହୁଏତ ତାହା ବାଷ୍ପୀଭୂତ ହେଇଥିବ କିମ୍ବା ବରଫରେ ପରିଣତ ହେଇଯାଇଥିବ। ଯଦି ଜଳ ଅବସ୍ଥାରେ ଅଛି ତାହା ନିମ୍ନଗାମୀ ହେବ, ଯଦି ଅଗ୍ନି ଅବସ୍ଥାରେ ଅଛି ତାହା ଜଳେଇବ। ସେମିତି ପ୍ରତ୍ୟେକ ବସ୍ତୁ, ଆମେ ସଂସାର ଭିତରେ ଯେତେ ପଦାର୍ଥ ଦେଖୁଛେ, ଯେତେ ବସ୍ତୁ ଦେଖୁଛେ, ସମସ୍ତଙ୍କର ନିଜସ୍ୱ ଧର୍ମ ରହିଛି। ଇଏ ତ ଜଡ଼ ପ୍ରକୃତିର କଥା। ଚେତନମାନଙ୍କ କଥା ଯଦି ଆମେ କହିବା, ତାହେଲେ ପଶୁପକ୍ଷୀମାନଙ୍କ ଭିତରେ ମଧ୍ୟ ସେମାନଙ୍କର ଧର୍ମକୁ ପାଳନ କରନ୍ତି ସେମାନେ। ଯେମିତି ଗୋଟେ ଗାଈ ଆଗରେ ଆପଣ ନେଇକି ମାଂସ ଥୋଇଲେ ସେ ଖାଇବ ନାହିଁ, ସିଂହ ଆଗରେ ଘାସ ଥୋଇଲେ ସେ ଖାଇବ ନାହିଁ। ସେମାନେ ସେମାନଙ୍କ ଧର୍ମକୁ ପାଳନ କରନ୍ତି। ଆମେ ଯେତେବେଳେ 84 ଲକ୍ଷ ଯୋନି ଅତିକ୍ରମ କରୁ, ସେତେବେଳେ କୀଟ ପତଙ୍ଗ ଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ଯେତେ ଜନ୍ମ ଆମେ ପାଉ, ପ୍ରତ୍ୟେକ ଜନ୍ମରେ କେବଳ ସେ ଅନ୍ୟର ଉପକାର କରେ। ସେଇ ଉପକାର କରିବା ଯୋଗୁଁ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ସେ ଉପକାରର ପୁଣ୍ୟ ଯୋଗୁଁ ପରବର୍ତ୍ତୀ ସମୟରେ ମନୁଷ୍ୟ ଜନ୍ମ ମିଳେ। ଭାଗବତ କହନ୍ତି, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଦେହ ମହିତଳେ। ଏଇ ଯେଉଁ ଦେହ, ଏ ଦେହ ଏମିତି ମାଗଣାରେ ମିଳିନାହିଁ। ଏ ମନୁଷ୍ୟ ଶରୀର ଆମକୁ ଅନେକ ଜନ୍ମର ପୁଣ୍ୟକୁ, ସଞ୍ଚିତ ପୁଣ୍ୟକୁ ମାଧ୍ୟମ କରି ଏ ଶରୀର ମିଳିଛି। କିନ୍ତୁ ଜଡ଼ ପ୍ରକୃତିର କଥା କୁହନ୍ତୁ, ଚେତନମାନଙ୍କର କଥା କୁହନ୍ତୁ, ସେମାନେ ସେମାନଙ୍କର ଧର୍ମକୁ ବଜାୟ ରଖନ୍ତି। ଆପଣମାନେ ଜାଣନ୍ତି ଏ ଶରୀରର ମୂଲ୍ୟ କିଛି ନାହିଁ। ଯେଉଁ ଶରୀରକୁ ଆମେ ଏତେ ପୁଣ୍ୟର ବିନିମୟରେ ପାଇଛେ, ଏ ଶରୀରର ମୂଲ୍ୟ କିଛି ନାହିଁ। ଆପଣ ଗୋଟେ ଗାଈର ଚମଡ଼ା ବିକ୍ରି ହେଇପାରିବ, ହାତୀର ଦାନ୍ତ ବିକ୍ରି ହେଇପାରିବ, କିନ୍ତୁ ଯଦି ମୁଁ କହିବି ମୋ ଚମଡ଼ା କିଏ କିଣିବ, ମୋ ଦାନ୍ତ କିଏ କିଣିବ, ଏକଥା ଅସମ୍ଭବ। ଯଦି ପଶୁର ଚମଡ଼ାର ମୂଲ୍ୟ ରହିଛି, ପଶୁର ଦାନ୍ତର ମୂଲ୍ୟ ରହିଛି, ପଶୁର ହାଡ଼ର ମୂଲ୍ୟ ରହିଛି, ଏ ସମଗ୍ର ପୃଥିବୀ ପୃଷ୍ଠରେ ଭଗବାନ ଯେତେ କଥା ତିଆରି କରିଛନ୍ତି ସମସ୍ତଙ୍କର ମୂଲ୍ୟ ଅଛି, କିନ୍ତୁ ଏ ଶରୀରକୁ ଯଦି ମୁଁ ବିକ୍ରି କରିବାକୁ ଚାହିଁବି ତାହେଲେ ଏ ଶରୀରକୁ କେହି କିଣିବେନି। କହିବାର ତାତ୍ପର୍ଯ୍ୟ, ଏ ଶରୀରର ମୂଲ୍ୟ ସେତେବେଳେ ହେବ ଯେତେବେଳେ ଏ ଶରୀର ଦ୍ୱାରା ମୁଁ ଅନ୍ୟର ଉପକାର କରିବି। ଯେଉଁ କଥା ମୁଁ ପୂର୍ବଜନ୍ମମାନଙ୍କରେ, ଯେଉଁ କଥା ମୁଁ ଯେତେବେଳେ କୀଟପତଙ୍ଗ ହେଇଥିଲି, ଯେତେବେଳେ ପଶୁପକ୍ଷୀ ହେଇଥିଲି, ସେତେବେଳେ ଯେଉଁ କଥା କରୁଥିଲି, ଯଦି ଏ ଜନ୍ମରେ ମୁଁ ଠିକ୍ ସେଇ କଥା କରେ, ତାହେଲେ ହିଁ ଯାଇ ମୋର ଏ ଶରୀରର ମୂଲ୍ୟ ରହିବ। ତେଣୁ ଧର୍ମକୁ ଆଚରଣ କରିବାର କଥା, ମୋର ଧର୍ମକୁ ମୁଁ ନିଷ୍ଠାର ସହିତ ପାଳନ କରିବାର କଥା। ଧର୍ମ କୌଣସି କହିବାର କଥା ନୁହଁ, ଧର୍ମ କୌଣସି ଶାସ୍ତ୍ରର କଥା ନୁହେଁ, ଧର୍ମ କେବଳ ଆଚରଣ କରିବାର କଥା। ସତ୍ୟମ ବଦ ଧର୍ମଞ୍ଚର, ଧର୍ମକୁ ଆଚରଣ କରାଯାଏ। ସେଥିପାଇଁ ଆମେ ଛୋଟବେଳେ ପାଠରେ ପଢ଼ିଛେ, ପିଲାଦିନୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କେବେ କାଳ ଆସିକାର ହୋଇଯିବ ଉପସ୍ଥିତ, ନିଶ୍ୱାସେ ନୈବ ବିଶ୍ୱାସମ କଦାରୁଦ୍ଧ ଭବିଷ୍ୟତି। ନିଶ୍ୱାସରେ ବିଶ୍ୱାସ ନାହିଁ, କେତେବେଳେ ବି ବନ୍ଦ ହେଇଯାଇପାରେ। ସେଥିପାଇଁ ଶାସ୍ତ୍ର କହିଛି, କାଳକ୍ଷେପନ କର୍ତ୍ତବ୍ୟମ କ୍ଷୀଣମାୟୁ କ୍ଷଣେ କ୍ଷଣେ ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟମ ହରିକୀର୍ତ୍ତନମ। ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନ ସେତେବେଳେ ଆନନ୍ଦିତ ହୁଅନ୍ତି। ଭାଗବତ କୁହନ୍ତି ଭଗବାନ ସେତେବେଳେ ଖୁସି ହୁଅନ୍ତି, ଭଗବାନ ସେତେବେଳେ ଆନନ୍ଦିତ ହୁଅନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଯେତେବେଳେ ଦିବ୍ୟ ଜ୍ଞାନ ଆସେ, ମନୁଷ୍ୟ ଯେତେବେଳେ ଦିବ୍ୟତ୍ୱକୁ ପ୍ରାପ୍ତ ହୁଏ, ମନୁଷ୍ୟ ଯେତେବେଳେ ନିଜକୁ ପରୋପକାରରେ ଲଗାଏ, ମନୁଷ୍ୟ ଯେତେବେଳେ ନିଜକୁ ନିଜର ଧର୍ମ ପାଳନ କରିବାରେ ଲଗାଇଥାଏ, ସେତିକିବେଳେ ହିଁ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ସେତିକିବେଳେ ହିଁ ପ୍ରଭୁ ଆନନ୍ଦିତ ହୁଅନ୍ତି। ତେଣୁ ଧର୍ମ ଆଚରଣ କରିବା, ଧର୍ମକୁ କେବଳ ବେଶଭୂଷାରେ, ଲୁଗାପଟାରେ, ଚିତା ତିଳକରେ ରଖିବା ନାହିଁ। ଧର୍ମକୁ ନିଜ ଜୀବନର ଧ୍ୟେୟ କରିବା, ଧର୍ମକୁ ନିଜ ଜୀବନ ପ୍ରତି, ଜୀବନକୁ ଧର୍ମ ପ୍ରତି ସମର୍ପିତ କରିବା ଏବଂ ନିଜର ଧର୍ମକୁ, ମାନବ ଧର୍ମକୁ ପାଳନ କରିବା, ଅନ୍ୟର ଉପକାର କରିବା, ତାହେଲେ ଯାଇ ଏ ଜୀବନର ସାର୍ଥକତା ରହିବ। ଆଉ ଆମେ ଯେତେବେଳେ ନିଜକୁ ଭଗବତ ସମର୍ପିତ କରୁ, ଯେତେବେଳେ ଭଗବାନଙ୍କ ପାଖରେ ନିଜକୁ, ନିଜ ମନକୁ ଲଗେଇ ଦେଉ, ସେତେବେଳେ ଆପେ ହିଁ ଆପ ଭଗବତ ସତ୍ତା, ଭଗବତ ପ୍ରକୃତି, ଭଗବାନଙ୍କର ନୈସର୍ଗିକ ଗୁଣ ଆମ ଭିତରକୁ ଚାଲି ଆସେ। ଶାସ୍ତ୍ର କହେ, ଆପନେ ଆଚରି ଧର୍ମ ଅନ୍ୟର ଶିଖାଏ। ପ୍ରଥମେ ଆମେ ଧର୍ମକୁ ଆଚରଣ କରିବାର ଆବଶ୍ୟକତା ଅଛି। ନିଜେ ଆଚରଣ କରି ହିଁ ଅନ୍ୟକୁ ଶିଖେଇବାର ଅଛି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ 1631 ମସିହାରେ ଯେତେବେଳେ କଳିଯୁଗ ବର୍ଣ୍ଣନା ଲେଖିଛନ୍ତି, ସେ ସମୟରେ ମଧ୍ୟ ଏ ସମୟକୁ ସେ ଦୃଷ୍ଟିରେ ରଖି ଲେଖିପାରିଛନ୍ତି, ଏ ସମୟକୁ ମଧ୍ୟ ଅନୁଭବ କରିପାରିଛନ୍ତି। ବ୍ରହ୍ମ ଜ୍ଞାନ ବିନୁ ନାରୀ ନର କହଇନ ଦୂସର ବାତ, କଉଡ଼ି ଲାଗି ମୋହବଶ କରଇ ବିପ୍ର ଗୁରୁଘାତ। କଳିଯୁଗ ବର୍ଣ୍ଣନାରେ ଗୋସ୍ୱାମୀ ତୁଳସୀ ଦାସ କହିଲେ ଯେ ଏଠି କଳିଯୁଗରେ ସମସ୍ତେ ବ୍ରହ୍ମଜ୍ଞାନୀ, ସମସ୍ତଙ୍କୁ ବ୍ରହ୍ମଜ୍ଞାନ ଜଣାଅଛି, ଭଗବାନଙ୍କୁ ସମସ୍ତେ ଜାଣିଛନ୍ତି, ଭଗବାନଙ୍କୁ କାହାକୁ ଜଣେଇବାର ନାହିଁ। କିନ୍ତୁ ବ୍ରହ୍ମଜ୍ଞାନ ବିନୁ ନାରୀ ନର କହଇନ ଦୂସର ବାତ, କଉଡ଼ି ଲାଗି ମୋହବଶ କରଇ ବିପ୍ର ଗୁରୁଘାତ। ସାମାନ୍ୟ ଅର୍ଥ ପାଇଁ ଯାହା ବି କରିପାରନ୍ତି। ଏ ଯେଉଁ ପ୍ରବୃତ୍ତି, ଏ ଆସୁରିକ ପ୍ରବୃତ୍ତି। ଯେତେବେଳେ ଆଧ୍ୟାତ୍ମିକ ପ୍ରବୃତ୍ତିକୁ ଆମେ ଆପଣେଇବା, ଆମେ ନିଜର ଧର୍ମକୁ, ଆମେ ନିଜର କର୍ତ୍ତବ୍ୟକୁ ପାଳନ କରିବା, ଅନ୍ୟର ଉପକାର କରିବା, ତାହେଲେ ଯାଇ ଏ ଜୀବନର ସାର୍ଥକତା ଅଛି, ଏ ଜୀବନର ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ତେବେ ମୁଁ ମୋ ମନକୁ ପଚାରେ ଯେ ସତରେ କ'ଣ ମୁଁ ମୋ ନିଜର ଧର୍ମକୁ ପାଳନ କରୁଛି? କଳିଯୁଗ କ'ଣ କେବଳ ମଣିଷମାନଙ୍କ ପାଇଁ? କଳିଯୁଗ କ'ଣ ପଶୁପକ୍ଷୀମାନଙ୍କ ପାଇଁ ନୁହେଁ? କଳିଯୁଗ ହେଲା ବୋଲି ମଣିଷ କ'ଣ ତାର ଧର୍ମ ଭୁଲିଗଲା? କିନ୍ତୁ ଆଜି ବି ତ ସେଇ ପଶୁପକ୍ଷୀ, ସେଇ ଗାଈ ଗୋରୁ ପଶୁପକ୍ଷୀ ତ ମାଂସ ଖାଉନାହାନ୍ତି। ଆଜି ବି ତ ସିଂହ ଘାସ ଖାଉନି। କିନ୍ତୁ ମଣିଷ ନିଜର ଧର୍ମ କାହିଁକି ଭୁଲି ଯାଇଛି? ଏ କଥାକୁ ନିଶ୍ଚିତ ଭାବରେ ମନକୁ ପଚାରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ନିଜକୁ ଚେତେଇ ଦେବାର ଅଛି ଯେ ନା, ମୁଁ ମୋ ଧର୍ମକୁ ପାଳନ କରିବି। ମୋ ଧର୍ମ ହେଉଛି ମାନବୀୟ ଧର୍ମ। ମୋ ଧର୍ମ ହେଉଛି ଅନ୍ୟର ଉପକାର କରିବା, ପରୋପକାର କରିବା ମୋର ଧର୍ମ ହେବା ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।